ଆଜି ଶ୍ରୀମନ୍ଦିର ଅନୁଧ୍ୟାନ କଲେ, କ'ଣ ସବୁ ବ୍ୟବସ୍ଥା ଦେଖିଲେ, କିଭଳି ଭାବେ କ'ଣ କ'ଣ ସବୁ ମରାମତି ହେବା ପାଇଁ?
ପ୍ରାକ୍ଟିକାଲି ଆଜିର ଯେଉଁ ମିଟିଂଟା ଥିଲା, ଆମର ରଥଯାତ୍ରା ସମୟରେ ଯାହା ଆମର କନଜରଭେସନ କାମ ହେଇଥିଲା, ତାର ଗୋଟେ ରିଭ୍ୟୁ ହେଇଥିଲା। ଆଉ ଯେଉଁ କାମ ଗୁଡ଼ାକ ହେବାର ଅଛି, ଯେଉଁଟା ଅର୍ଜେଣ୍ଟ ବେସିସ୍ରେ, ତା ବିଷୟକୁ ନେଇ ମଧ୍ୟ ଆଜି ଆମର ଡିସ୍କସନ୍ ହେଇଥିଲା। ଏତଦ୍ ବ୍ୟତୀତ ଆମର ଡାଇରେକ୍ଟର କନଜରଭେସନ ମଧ୍ୟ ଦିଲ୍ଲୀରୁ ଆସିଥିଲେ ଜଷ୍ଟ ଦେଖିବା ପାଇଁ। ଆଉ ଆମର କହିବା ଯେ ଯେଉଁ କୁହାହେଉଛି ନାଟ ମଣ୍ଡପଟା ବିପଦ କଣ୍ଡିସନ, ସେମିତି ଉପରେ କୌଣସି ଭୟଭୀତ ହେବାର ନାହିଁ। କ୍ରାକ୍ ଅଛି ଡେଫିନାଇଟଲି, ସେଇଥିପାଇଁ ଅଲରେଡ଼ି କୋର୍ କମିଟି ଏଷ୍ଟାବ୍ଲିଶ ଅଛି, ତ ସେଟା ଆମେ ଅନୁଧ୍ୟାନ କରୁଛୁ। ଆଉ ତାପରେ ଆମର ଯେଉଁ ଡିଜାଇନ ଆସିଲା ପରେ ଯେମିତି ଆପ୍ରୁଭାଲ ହେଇବ, ତାପରେ ଆମେ କାମଟା ଆକ୍ଚୁଆଲି ତ୍ୱରାନ୍ୱିତ କରିବା।
ମନ୍ଦିରରେ କିଛି
ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ମେଜର ପ୍ରୋବ୍ଲେମ ହେଉଛି ଆକ୍ଚୁଆଲି ୱାଟର ଲିକେଜଟା ରହୁଛି। ଯେହେତୁ ପୁରୁଣା ମନ୍ଦିର ହେଲାଣି, ପୁରୁଣା ଆଇରନ୍ ଡ୍ୱେଲିଂର କାମ ହେଇଛି, ତ ଯେଉଁଗୁଡ଼ାକ ମେଜର ଅଛି ସେଗୁଡ଼ାକ ଆମେ time to time taken over କରାଯିବ।
ସାର୍, ଯୋଉ କହିଲେ ଯେମିତି ଫୁଲ ଘର ଯେମିତି
ଫୁଲ ଘର ତାର ସେଟା ମଧ୍ୟ ଆମେ ବର୍ତ୍ତମାନ ଆମର ଯୋଉଟା ଗୋଟେ ଆମେ ଭାବିଛୁ, ଯୋଉଟାକୁ ଆମେ କହୁଛୁ ପରମାନେଣ୍ଟ ଷ୍ଟ୍ରକ୍ଚର ନ କରି ଗୋଟେ ଯେମିତି ଆମର ଷ୍ଟ୍ରକ୍ଚର କରାଯାଇପାରିବ ଗୋଟେ, ଯୋଉଟା ରିଭର୍ସେବୁଲ କୁହାଯାଉଛି, ଟେମ୍ପୋରାରୀ କୁହାଯିବନି, ରିଭର୍ସେବୁଲ ଯୋଉଟା ହେଇପାରିବ, ସେଇପାରିବ ଷ୍ଟ୍ରକ୍ଚରକୁ କରାଯିବା ପାଇଁ ଆମେ ହେଡକ୍ୱାର୍ଟରକୁ ବି ଆବେଦନ କରୁଛୁ। ଆଉ ଜଲ୍ଦି ବି ସେଟା କାମ ହେଇପାରିବ।
ଲୋକ ପାଇଁ ଯୋଉ କହୁଥିଲେ?
ଡିଜାବୁଲ ଲୋକ ପାଇଁ ଯୋଉଟା ଆମର ଉତ୍ତର ଦ୍ୱାର ଅଛି, ସେଟା ବି ଆଜି ଡିସାଇଡ୍ ହେଇଛି। ତ ଆମେ ସେଟା ଷ୍ଟୋନର ଗୋଟେ ରାମ୍ପ ଦିଆଯିବ, ଯୋଉଟା କି ସମସ୍ତଙ୍କୁ ସୁବିଧା ହବ। ତ ଯେତେ ଜଲ୍ଦି ବର୍ଷା ପରେ ଟିକେ ଭିଡ଼ଟା ଯେହେତୁ ଅଛି, କାର୍ତ୍ତିକ ପୂର୍ଣ୍ଣିମା ପରେ ଟିକେ ଆମେ ତାକୁ ଷ୍ଟେପଟା କାମଟା କରାଯିବ।
ଯୋଉ ଗର୍ଭଗୃହ ଯୋଉ ପ୍ଲାଷ୍ଟର ଖସିଥିଲା, ଯୋଉଟା କୁହାଯାଉଥିଲା, ତାର?
ନା, ସେମିତି କିଛି ନାହିଁ।
ମୋଟାମୋଟି ଶ୍ରୀମନ୍ଦିର ପ୍ରତି ସେତେବେଳେ
ନା, କିଛି ବିପଦର କୌଣସି ନାହିଁ। ପୁରୁଣା ମନ୍ଦିର, ପାଣି ଗଳୁଛି, କୋଉଟାରେ କ୍ରାକ୍ ଅଛି, ସେଗୁଡ଼ାକ ଯେତେ ଶୀଘ୍ର ହବ ଆମେ ଟେକଅପ୍ କରୁଛୁ। ଗୋଟେ ଗୋଟେ ଯେମିତି ଏସା କରୁଛୁ, ସେଟା କରିବା। ହଉ, ଧନ୍ୟବାଦ।